ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ନିଶ୍ଚିନ୍ତ ଭାବରେ ଆମେ ଲାଇଭ୍ ଆପଣ ଦେଖେଇବୁ ଯାହା ଲାଇଭ୍ ଥିଲା। ବର୍ତ୍ତମାନ ରାତି 9ଟା ବାଜିଲାଣି। 9ଟାରେ ମଧ୍ୟ ଆନ୍ଦୋଳନକାରୀମାନେ ଏବେ ବି ଆନ୍ଦୋଳନ କରୁଛନ୍ତି। ମୁଖ୍ୟ କଥା ଯେ ଯଦି ବା ଆମେ ସଚିବାଳୟରୁ ଖୁସି ଖବର ପାଇଛୁ ବା ଯଦି ବା ମନ୍ତ୍ରୀ କଥା କହିଛନ୍ତି ଆମକୁ ଯେ 2-3 ମାସ ଭିତରେ ଭ୍ୟାକେନ୍ସି କାଢ଼ିବେ ବା ରିକ୍ରୁଟମେଣ୍ଟ କାଢ଼ିବେ, କିନ୍ତୁ ଏମାନଙ୍କର ଦାବି ଯେ ଆମକୁ ଲିଖିତ ଆକାରରେ ଦିଅନ୍ତୁ। ଏମିତି ବହୁତ ପ୍ରକାର ପ୍ରତିଶ୍ରୁତି ଆମେ ପୂର୍ବରୁ ଶୁଣିଲୁଣି, କିନ୍ତୁ କୌଣସି କୃତକାର୍ଯ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ମିଳିନାହିଁ, ଆମେ ସେପର୍ଯ୍ୟନ୍ତ ଆପଣ ରାଜରାସ୍ତାରେ ଉଠିବୁ ନାହିଁ। ଆପଣ ଦେଖନ୍ତୁ କେମିତି ବ୍ୟାରିକେଡ଼ ଗୁଡ଼ା ହେଇସାରିଛି। ଦେଖନ୍ତୁ କ'ଣ କେମିତି ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ଆସି ଲାଇଭ୍ ଅପଡ଼େଟ୍ ଦେଇଛନ୍ତି। ନିଶ୍ଚିନ୍ତ ଆମେ ଆମକୁ ସହଯୋଗ କରନ୍ତୁ। ଆ ପରେ ବି ଯେବେ ବି ନେକ୍ସଟ ଆନ୍ଦୋଳନ ହେବ, ନିଶ୍ଚିତ ଭାବରେ ଆମର ପଜିଟିଭ୍ ଥିଙ୍ଗ ରହିଛି। ସେକ୍ରେଟାରୀ ବା ସଚିବାଳୟରୁ ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥା ପହଞ୍ଚିଲାଣି, ନିଶ୍ଚିତ ଭାବରେ ଆରି ଭିତରେ କେଉଁଠି ନା କେଉଁଠି ବାହାରିବ। ନିଶ୍ଚିତ ଭାବରେ ଆମକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ।
ଭାଇମାନେ ତ ବହୁତ କିଛି କହି ରାଜରାସ୍ତାରେ ତ ସେ ପୁରା ଯୋଉ କରୁଛନ୍ତି କଣ? ସବୁବେଳେ କହୁଛନ୍ତି ଯେ ଓଡ଼ିଶା ଆମ ପରିବାର, ନାରୀକୁ ସମ୍ମାନ ଦିଅନ୍ତୁ। ନାରୀକୁ କି ସମ୍ମାନ, ଯୋଉଠି ନାରୀମାନେ ଆସି ରାତି 9ଟାରେ ରାଜରାସ୍ତାରେ ବସୁଛନ୍ତି? ଆଉ ଆମର ମୁଖ୍ୟ ଦାବି ଦୁଇଟି ରହୁଛି କି ଆମର କନିଷ୍ଠ ଶିକ୍ଷକ ନିଯୁକ୍ତି ଦୟାକରି ବାହାର କରନ୍ତୁ, କାରଣ ଆମେମାନେ ବହୁତ କଷ୍ଟରେ ଅଛନ୍ତି, ଯୋଉଟାକି ସରକାର ଯୋଉ ତୃଣମୂଳ ସ୍ତରକୁ ଆସିକି ଭାବୁନାହାନ୍ତି। ସେମାନେ ସେଇ ଏସି ରୁମରେ ଆଇଏସ୍ ଓଏସ୍ଙ୍କ ସହିତ କଥାବାର୍ତ୍ତା କରିକି ଡିସିସନ ନିଅନ୍ତୁନି। ଆମେ ଯେମିତି ଗୋଟେ ପିଲାକୁ ରୁଟ୍ ଲେବୁଲରୁ ଚିହ୍ନିକି ତାକୁ ପାଠ ପଢଉଛୁ, ସେମିତି ରୁଟ୍ ଲେବୁଲରୁ ଆସିକି ସେମାନେ ଲୋକଙ୍କର ସୁବିଧା ଅସୁବିଧା ଜାଣନ୍ତୁ। ଆଉ ଯୋଉ ଚାକିରିର ବୟସ ସୀମା ଆମର ରହିଛି 32 ବର୍ଷ, ଯୋଉ 5 ବର୍ଷ ହେଲାଣି ପୋଷ୍ଟିଂ ବାହାରିନି, ବୟସ ବସି ରହିନି, ବୟସ ସମସ୍ତଙ୍କର ବଢି ଚାଲିଛି, ତ ସେଇ 32 ବର୍ଷକୁ 42 ବର୍ଷ କରନ୍ତୁ। ଦାବି ପୂରଣ ନହେଲେ ପର୍ଯ୍ୟନ୍ତ ତ ଆମେ ଏଇଠି ଉଠିବୁନି। ଆଜି ସକାଳେ ଯାଇ କାଲି ସକାଳେ ହେଲେ ବି ଆମେ ଏଇଠି ହିଁ ବସିଥିବୁ। ଆଉ ଆପଣ କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ କି ଜଲ୍ଦି ନେଇ ଆସନ୍ତୁ, କାରଣ ପୁଅମାନେ ଯେମିତି ଆମର କୁହା ହୁଏ କି ଚାକିରି ନହେଲେ ପୁଅମାନେ ବାହା ହେଇପାରିବେନି, ଆଉ ଚାକିରି ନହେଲେ ଝିଅମାନଙ୍କୁ ଫୋର୍ସ କରାଯାଉଛି ଘରେ ବାହା ହେବା ପାଇଁ। ଆମେ କେବେ ବି ଆମ ଯୋଉଟା ଶିଖିଛୁ, ଯୋଉଟା ଶିକ୍ଷା ପାଇଛୁ, ସେଇଟାକୁ ଆମେ ଗୋଟେ ଘର ଭିତରେ ସୀମିତ କରିଦେବାକୁ ଚାହୁଁଛୁ। ଆମେ ଶିକ୍ଷାର ଉନ୍ନତି ଚାହୁଁଛୁ।
ଶିକ୍ଷା ସଚିବ ଏବେ କହିଲେ, ପ୍ରତିଶ୍ରୁତି ଦେଲେ ଯେ ଆପଣ
ଆମର ପ୍ରତିଶ୍ରୁତି ଆମେ ବହୁତ ଶୁଣିଲୁଣି, ପ୍ରତିଶ୍ରୁତି ଆମର ଦରକାର ନାହିଁ। ଆମର ଲିଖିତ ଆକାରରେ ସେ ବାହାର କରନ୍ତୁ, କେତେ ମାସ ଭିତରେ ବାହାର କରିବେ ଆଉ କେତେ ପୋଷ୍ଟ ବାହାର କରିବେ, ସେ ଜିନିଷ ଆମକୁ ଲିଖିତ ଆକାରରେ ଦିଅନ୍ତୁ। ପ୍ରତିଶ୍ରୁତି ଆମେ ବହୁତ ଶୁଣିଲୁ।
ଦିଆଯାଉ, ଯାହାକି ନିଯୁକ୍ତିର ବୟସ ସୀମାକୁ 32ରୁ 42 ବୃଦ୍ଧି କରୁଛି। ଯେହେତୁ ଦୀର୍ଘ 6 ବର୍ଷ ହେଲା ସରକାର ନିଯୁକ୍ତି ଦେଇନାହାନ୍ତି, ଭ୍ୟାକାନ୍ସି ଅଛି, ସରକାର ମିଛ ବାହାନାରେ କହୁଛନ୍ତି ଭ୍ୟାକାନ୍ସି ନାହିଁ ବୋଲି। ୟା ଭିତରେ ପିଲାଙ୍କର ବୟସ ମଧ୍ୟ ବଢ଼ି ବଢ଼ି
ଶିକ୍ଷାମନ୍ତ୍ରୀ ଡାଉନ ଡାଉନ। ସମୀର ଦାସ ହାୟ ହାୟ। ସମୀର ଦାସ ହାୟ ହାୟ। ଶିକ୍ଷାମନ୍ତ୍ରୀ ହାୟ ହାୟ। ଶିକ୍ଷାମନ୍ତ୍ରୀ ଡାଉନ ଡାଉନ। ଶିକ୍ଷାମନ୍ତ୍ରୀ ମୁର୍ଦାବାଦ। ଶିକ୍ଷାମନ୍ତ୍ରୀ ମୁର୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଶିକ୍ଷାମନ୍ତ୍ରୀ ମୁର୍ଦାବାଦ। ଶିକ୍ଷାମନ୍ତ୍ରୀ ମୁର୍ଦାବାଦ।
ଲାଇଭ୍ କଲେ ସେ ନେଇଛି ତ ଲାଇଭ୍ କରନ୍ତୁ ଭୁଲ। ସବୁ ସେ ମାରେ, ତମେ କିଛି ପାଇବନି। ତମେ ଏମିତି ଭିଡ଼ିଓ କର, ନିଜ ଚ୍ୟାନେଲ୍ ଆଇଡ଼ି ଦେଇଛ।
ସମୀର ଦାସ ହାୟ ହାୟ। ଶିକ୍ଷାମନ୍ତ୍ରୀ ହାୟ ହାୟ। ନବୀନ ସରକାର ଡାଉନ ଡାଉନ। 20 ବର୍ଷର ତମେ ଶାସନ ଶିକ୍ଷା ବ୍ୟବସ୍ଥାରେ କରିଛ କଣ? ଶିକ୍ଷାମନ୍ତ୍ରୀ ଜବାବ ଦିଅ। ଶିକ୍ଷାମନ୍ତ୍ରୀ ଜବାବ ଦିଅ। ନବୀନ ସରକାର ଜବାବ ଦିଅ। ଅର୍ଥମନ୍ତ୍ରୀ ହାୟ ହାୟ। ଶିକ୍ଷାମନ୍ତ୍ରୀ ହାୟ ହାୟ। ଆମର ଦାବି କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଜିନ୍ଦାବାଦ। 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 କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ନିଯୁକ୍ତି ନାହିଁ ତ ଭୋଟ ନାହିଁ। ନିଯୁକ୍ତି ନାହିଁ ତ ଭୋଟ ନାହିଁ। ନବୀନ ସରକାର ଆମର ଦାବି ମାନି ନିଅ। ସମୀର ଦାସ ଡାଉନ ଡାଉନ।